Hello everyone, welcome to my channel Swapna Tutorial. ଆମେ ସମାନ୍ତର ପ୍ରଗତିର ଅଙ୍କ କରୁଥିଲେ, 51 ନମ୍ବରଠୁ କରିବା। ଦେଖ, ଗୋଟେ ସମାନ୍ତର ପ୍ରଗତିର TN 4 + 3n ହେଲେ ସାଧାରଣ ଅନ୍ତର କେତେ? TN ଟା କେତେ ଦେଇଛି? 4 + 3n। ସାଧାରଣ ଅନ୍ତର ମାଗିଛି। ଆଗେ T1 ବାହାର କରିପାରିବା। 4 + 3 into 1, n ଜାଗାରେ 1 ପକେଇଲେ 4 + 3 into 1 କେତେ ହେଇଯିବ? 3। 4 ମିଶାଣ 3 କେତେ? 7। T2 ବାହାର କରିବା। 4 + 3 into n ଜାଗାରେ କେତେ ପକେଇବା? 2। 4 ମିଶାଣ 3 ଦୁନେ 6, 6ରେ 6 ମିଶିଲେ କେତେ? 10। ସାଧାରଣ ଅନ୍ତର ବାହାର କରିବା ପାଇଁ କହିଛି ଡି। କ'ଣ ସୂତ୍ର? T2 minus T1। ତାହେଲେ 10 ଫେଡ଼ାଣ 7, ଯେଉଁଟାକି 3। ତାହେଲେ ସାଧାରଣ ଅନ୍ତରଟା କେତେ ହେଇଯିବ? 3। ତାପରେ କହୁଛି, ଯଦି PQRS ଚାରିଜଣ ଗୋଟେ ଏପିରେ ଅଛନ୍ତି, PQRS ଏପିରେ ଅଛନ୍ତି, ତାହେଲେ ପି ମାଇନସ୍ କ୍ୟୁର ମୂଲ୍ୟଟା କାହା ସହିତ ସମାନ? ଆମେ ଜାଣିଛନ୍ତି ଯେ କ୍ୟୁ ମାଇନସ୍ ପି ର ମୂଲ୍ୟଟା ଆର୍ ମାଇନସ୍ କ୍ୟୁ ଆଉ ଏସ୍ ମାଇନସ୍ ଆର୍ ସହିତ ସମାନ, କାରଣ T2 minus T1 ଯାହା, T3 minus T2 ସେଇଆ, T4 minus T3 ସେଇଆ। କିନ୍ତୁ ଆମକୁ ଗୋଟେ ପି ମାଇନସ୍ କ୍ୟୁ ଦେଇଛି। ଯଦି କ୍ୟୁ ମାଇନସ୍ ପି ଜାଗାରେ ପି ମାଇନସ୍ କ୍ୟୁ ଦେଇଛି, ତାହେଲେ ଏଟା କ୍ୟୁ ମାଇନସ୍ ଆର୍ ସହିତ ସମାନ ହେବ ଆଉ ଆର୍ ମାଇନସ୍ ଏସ୍ ସହିତ ସମାନ ହେବ। ଅପସନ୍ ଭିତରେ ଦେଖ, କ୍ୟୁ ମାଇନସ୍ ଆର୍ ନାହିଁ, କୋଉଟା ଅଛି? ଆର୍ ମାଇନସ୍ ଏସ୍ ଅଛି। ତାହେଲେ ପି ମାଇନସ୍ କ୍ୟୁଟା ଆର୍ ମାଇନସ୍ ଏସ୍ ସହିତ ସମାନ। ତାପରେ କହୁଛି, ଏପିରେ ଥିବା ତିନିଟି ପଦର ଯୋଗଫଳ 9 ଓ ଗୁଣଫଳ 24 ହେଲେ ସଂଖ୍ୟାତ୍ରୟ କ'ଣ ହେବ? ତିନିଟା ପଦ ଏପିରେ ଅଛନ୍ତି, କେମିତି ନେଇପାରିବା? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଏ ତିନିଟା ପଦ ଏପିରେ ଅଛନ୍ତି, ତାଙ୍କ ସମଷ୍ଟି କେତେ? 9। A minus D plus A plus A plus D is equals to 9। Minus D plus D କଟିଯିବ, 3 A is equals to 9। ଏ କେତେ ହେଇଯିବ? 9 ବାଇ 3 is equals to 3। କ'ଣ କହିଛି? ଗୁଣଫଳ କେତେ? 24। ଏ ମାଇନସ୍ ଡି, ଏ ଗୁଣନ A plus D is equals to 24। ଏ ର ମୂଲ୍ୟ ସବୁ କେତେ ପକେଇଦେବା? 3 ପକେଇଦେବା। ଇଏ 3 minus D whole into 3 plus D, A square minus B square ସୂତ୍ର ପଡ଼ିଯିବ। ତାହେଲେ 3ର ସ୍କୋୟାର ମାଇନସ୍ ଡି ର ସ୍କୋୟାର is equals to 24। ଏଇ ଯୋଉ ତିନିଟା ଥିଲା, ମଝିରେ ଖାଲି ଏ ଥିଲା, ସେ ଗୁଣ ନେଇଥିଲା, ଏପଟେ ସେ ହରଣ ହେଇଯିବ। 24 ହରଣ 3, ଯୋଉଟାକି 8। 3ର ବର୍ଗ କେତେ? 9। ଫେଡ଼ାଣ D square is equals to 8। Minus D ସ୍କୋୟାରଟା ଏପଟକୁ ଆସିଲେ ପ୍ଲସ୍ ଡି ସ୍କୋୟାର ହେଇଯିବ। 9 ଥିଲା, ଇଏ ପ୍ଲସ୍ 8ଟା ଏପଟକୁ ଆସିଲେ ମାଇନସ୍ 8 ହେଇଯିବ। ତାହେଲେ D square is equals to 9ରୁ 8 ଗଲେ କେତେ ହବ? 1। ତାହେଲେ ଡି କେତେ ହେଇଯିବ? 1ର ବର୍ଗମୂଳ, ଯୋଉଟାକି ପ୍ଲସ୍ ମାଇନସ୍ 1। ଏଟା କେତେ ପାଇଥିଲେ? 3। ଏ 3 ହେଲେ ଏଟା 3 ପାଇଥିଲେ, ଏ ମାଇନସ୍ ଡିଟା କେତେ ହେଇଯିବ? ପ୍ଲସ୍ 1 ହେଲେ 2। ଏ ପ୍ଲସ୍ ଡିଟା କେତେ ହବ? 3 ମିଶାଣ 1 4, କାରଣ ଏଟା ଆମେ 1 ପାଇଛନ୍ତି, ପ୍ଲସ୍ ମାଇନସ୍ 1। ମାଇନସ୍ 1 ନେଲେ ବି ସେଇଆ ହବ। ଏଇଟା 3 ହବ, ଏଇଟା 4 ହବ, ଏଇଟା 2 ହବ। ଆମର ଏପିଟା 2 3 4 ବି ଲେଖିପାରିବା ବା 4 3 2 ଲେଖିପାରିବା। ଆମର 4 3 2 ନାହିଁ, 2 3 4 ଅଛି। ତାହେଲେ ଏଇ ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର ହେଲା। ପ୍ଲସ୍ 1 ମାଇନସ୍ 1 ଦୁଇଟା ଯାକ ନେଇକି କଲେ ସେ ସମାନ ହିଁ ଏପିଟା ବାହାରେ। ଗୋଟେ କ୍ରମରେ ବଢ଼ିକି ଥାଏ, ଗୋଟେ କ୍ରମରେ କମିକି ଥାଏ। ମୋ ଅପସନ୍ ଭିତରେ ଯୋଉଟା ଦେଇଥିବ, ତୁମେ ପ୍ଲସ୍ 1 ନେଇକି କରିକି ଅପସନ୍ ଭିତରେ ଯଦି ଓଲଟାଟା ଥିବ ମାରିପାରିବ। ତାପରେ କହୁଛି, 5, 2, -1, -4, -7, ଏମିତି ଗୋଟେ ସମାନ୍ତର ପ୍ରଗତି ଅଛି, ତା ଟି ଏନ୍ଟା କେତେ ହେବ? 5, 2, -1, ଏମିତି ପ୍ରଗତିଟା ଯାଇଛି, ଆଉ ଲେଖିବା ଆମର ଦରକାର ନାହିଁ। ଏଟା କେତେ? 5। ଡି କେତେ? କେତେ କେତେ କମୁଛି? 3 କମୁଛି। 5ରୁ 3 ଫେଡ଼ିଲେ 2, 2ରୁ 3 ଫେଡ଼ିଲେ -1। ତାହେଲେ ଡିଟା ହେଲା 3। ଆମକୁ କ'ଣ କହିଛି? ଟି ଏନ୍ କେତେ? ଟି ଏନ୍ ବାହାର କରିବା ପାଇଁ କହୁଛି। A plus n minus 1 whole into D। A 5, n ଜାଣିନାହାନ୍ତି, ଇଣ୍ଟୁ ଡିଟା କେତେ? ସରି, ଏଇଟା କମୁଛି। ଡିଟା କେତେ? -3। ଯେତେବେଳେ ବଢ଼ି ବଢ଼ିକା ଯାଉଥିବ ପ୍ଲସ୍ 3, ଯେତେବେଳେ କମି କମିକା ଯାଉଥିବ -3। ତାହେଲେ 5 ପ୍ଲସ୍ 3ରେ ମାଇନସ୍, ସରି, ମାଇନସ୍ 3ରେ ଏନ୍ ଗୁଣିଲେ କେତେ ହବ? -3n। ମାଇନସ୍ 3ରେ -1 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 3। 5ରେ 3 ମିଶିଲେ 8, 8 ଫେଡ଼ାଣ 3n। ଦେଖ, ଅପସନ୍ ସିଟା ହେଲା ଆମର ରାଇଟ୍ ଆନ୍ସର। ତାପରେ 55 ନମ୍ବର କହିଛି, ସମାନ୍ତର ପ୍ରଗତିର -5, -10, -15, -1000ଟିର ଶେଷରୁ 10ତମ ପଦଟି କେତେ? ଶେଷରୁ ମାଗିଛି, ତାହେଲେ ଆମେ ଏପିଟାକୁ କ'ଣ କରିବା? ଓଲଟେଇ ଦେବା। -1000, 55 ନମ୍ବର, -1000, ତାପରେ ଏମିତି ହେଇକି -15, -10, -5। ଏଟା କେତେ ହେଇଗଲା ଆମର ଏବେ? -1000। ଡି କେମିତି ଜାଣିବ? -5ରୁ 5 କମିଲେ -10 ହବ, ମାଇନସ୍ରେ ବଢ଼ିକି ଗଲେ କମେ ନା। 5 ଫେଡ଼ା ହେଇଛି, -10ରୁ ପୁଣି 5 ଫେଡ଼ା ହେଲେ -15 ହବ।
ଯଦି ଏଇପଟୁ 5 ଫେଡ଼ା ହେଇକି ଯାଉଛି, ଓଲଟା ପଟୁ ଆସିଲେ କ'ଣ ହେଇଯିବ? ମିଶା ହେଇକି ଆସିବ, ନୁହଁ କି? ତାହେଲେ ଡିଟା କେତେ ହେଇଯିବ? +5। ଜାଣିପାରିଲ? ଫାଷ୍ଟ ଆଡ଼ୁ ଆମେ ଯେତେବେଳେ ଯାଉଛନ୍ତି ଡିଟା -5, ତାହେଲେ ଲାଷ୍ଟ ଆଡ଼ୁ ଦେଖିଲେ 5 ମିଶି ମିଶିକି ଆସିବ, ତାହେଲେ ଡିଟା +5 ହେଇଯିବ। ଶେଷ ଆଡ଼ୁ ଦଶମ ପଦ କହିଥିଲା T10, a plus n minus 1 whole into d। ଏଟା କେତେ? ମାଇନସ୍ 1000 ମିଶାଣ ଏନ୍ କେତେ? 10। 10 ଫେଡ଼ାଣ 1 9 ହେଇଯିବ। ଡିଟା କେତେ? +5। ତାହେଲେ ମାଇନସ୍ 1000 ପ୍ଲସ୍ 9 ପଞ୍ଚା 45, ଯେଉଁଟାକି ମାଇନସ୍ 955 ହେଲା। କୁଆଡ଼େ ଗଲା ଆମର ଏ ଅପସନ୍ଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ 56 ନମ୍ବର କହୁଛି, ଗୋଟେ ଏପିର ମୂଲ୍ୟ ଏତିକି, ସରି, ଗୋଟେ ଏପିର ଟି ଏନ୍ଟା ହେଲା ଏତିକି, ଏହାର ପ୍ରଥମରୁ 12ଟି ପଦର ଯୋଗଫଳ କେତେ? ଟି ଏନ୍ କେତେ କହିଛି? 3n plus 4। ଆମେ ଟି ୱାନ୍ ବାହାର କରିବା, କେତେ ହେବ? 3 ଗୁଣନ 1 ମିଶାଣ 4, 3 କେ 3, 4 7। ଟି ଟୁ ବାହାର କରିବା, 3 ଗୁଣନ 2 ମିଶାଣ 4, 3 ଦୁନେ 6 ମିଶାଣ 2 10। ତାହେଲେ ଏଟା କେତେ? 7। ଡିଟା କେତେ? 10 ଫେଡ଼ାଣ 7, ଯୋଉଟାକି 3, ନୁହଁ କି? ଆମେ ଏ ଆଉ ଡି ପାଇଗଲେ। ଆମକୁ ସେ କ'ଣ କହିଥିଲା? ପ୍ରଥମ 12ଟି ପଦର ଯୋଗଫଳ ମାଗିଥିଲା। ତାହେଲେ ଫାଷ୍ଟରୁ 12ଟା ପଦର ଯୋଗଫଳ ହେଲେ କ'ଣ ବାହାର କରିବା? ଏସ୍ 12 ବାହାର କରିବା। N by 2 whole into 2a plus n minus 1 whole into d। N by 2 ହେଲେ ଏନ୍ଟା କେତେ ଆମର? 12। 12 ବାଇ 2 ଗୁଣନ ଟୁ ଏ, ଏର ମୂଲ୍ୟ 7, ଟୁ ଏ ହେଲେ 7 ଦୁନେ 14। ଏନ୍ ମାଇନସ୍ ୱାନ୍, ଏନ୍ଟା 12 ଥିଲା, 12ରୁ 1 ଫେଡ଼ିଲେ 11। ଡିଟା କେତେ ବାହାରିଥିଲା ଆମର? 3। ଟି ୱାନ୍ଟା ପ୍ରଥମ ପଦ, ସେଟା 7, ଆଉ ଡିଟା କେତେ? T2 minus T1, 3 ପାଇଥିଲେ। 12 ବାଇ 2 6 ଗୁଣନ 14 ମିଶାଣ 11 ତିରି 33, ଯେଉଁଟାକି 6 ଗୁଣନ ଟା କେତେ ହେଇଯିବ? 47। ଦେଖ, 6 ସତା 42ରୁ 2 ନେଇଛି 4, 6 6 24, 4 28, 282। ଅପସନ୍ ସିଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, 57 ନମ୍ବର କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ବାହାର କରିବା ହେଲା। ତାହେଲେ କ'ଣ ହବ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଷ୍ଟାର୍ଟ ହବ କୋଉଠୁ? 10ରୁ। ଏମିତି କେତେ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ। କେତେଟା ସଂଖ୍ୟା ଅଛି? 90ଟା। ଏଇଟା ମନେ ରଖିବ, 90 ଫେଡ଼ାଣ, ସରି, 99 ଫେଡ଼ାଣ 10 ମିଶାଣ 1। 99ରୁ 10 ଗଲେ 89, ମିଶାଣ 1, ଯୋଉଟାକି 90। ତାହେଲେ ଆମର ଟୋଟାଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 90ଟା। 90ଟା ଭିତରୁ ଯୁଗ୍ମ କେତେଟା? 45ଟା। ଅଯୁଗ୍ମ 45ଟା, ଗୋଟେ ପରେ ଗୋଟେ ଆସୁଛି, ଅଟୋମେଟିକାଲି ଏଇଟା ଜାଣିପାରିବ। ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମାଗିଛି। ତାହେଲେ ଆମର ଏନ୍ଟା କେତେ ହେଇଗଲା? 45, କାରଣ ଅଯୁଗ୍ମ ସଂଖ୍ୟା 45ଟା ଅଛି। ଏଟା କେତେ ଆମର? କୋଉଠୁ ଷ୍ଟାର୍ଟ ହବ ଅଯୁଗ୍ମ ସଂଖ୍ୟା? 11, 13, 15, 17, ଏମିତି ହେଇକି ଯିବ ତ 99 ପର୍ଯ୍ୟନ୍ତ। ତାହେଲେ ପ୍ରଥମ ପଦଟା କେତେ? 11। ଡି କେତେ? କେତେ କେତେ ବଢ଼ି ବଢ଼ିକା ଯାଉଛି? 2। ତାହେଲେ ଡିଟା 2। କ'ଣ ବାହାର କରିବା ପାଇଁ ଆମକୁ କହିଥିଲା? ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କଲେ କ'ଣ ବାହାର କରିବା? S 45, n by 2 whole into 2a plus n minus 1 whole into d। 45 by 2 ଗୁଣନ 2a କେତେ ହେଇଯିବ? 11 ଦୁନେ 22, n minus 1, 45 ଫେଡ଼ାଣ କେତେ ହେବ? 44 ଗୁଣନ ଡିଟା ହେଲା 2। ଏଇଟାକୁ କେବେ ବି ଦଶମିକରେ ପରିଣତ କରିବନି, ସେ ଭଗ୍ନାଂଶ ହେଇକି ସେମିତି ଥିବ, ସେଟା କଟିଯିବ। ତାହେଲେ 45 ବାଇ 2 ଗୁଣନ 22 ମିଶାଣ ଏଟା 44 ଦୁନେ କେତେ ହେଇଯିବ? 88। 45 ବାଇ 2 ଗୁଣନ ଏଟା କେତେ ହେଇଯିବ? 8 2 10ରୁ 0 ନେଇଛି 1, 8 2 10, 1 11, 110। 2ରେ କାଟିଲେ କେତେ ହବ? 55। 45ରେ 55 ଗୁଣିକି ଦେଖିବ। 5 ପଞ୍ଚା 25ରୁ 5 ନେଇଛି 2, 5 20 2 22। ଏଟା 5 ପଞ୍ଚା 25ରୁ 5 ନେଇଛି 2, 5 20 2 22। 5 5 2 7, 2ରେ 2 ମିଶିଲେ 4, 2, 2475। ଏଇଟା ହେଲା ଆମର ରାଇଟ୍ ଆନ୍ସର। ଠିକ ଅଛି। 58 ନମ୍ବର କହୁଛି, ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ଟା ଅଯୁଗ୍ମ ଗଣନ ସଂଖ୍ୟା, ଏଟା ସୂତ୍ର ଅଛି ଏନ୍ ସ୍କୋୟାର ହେଲା। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ହେଲା n whole into n plus 1 by 2। ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା n whole into n plus 1। ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା ଏନ୍ ସ୍କୋୟାର। ଏ ତିନିଟା ମନେ ରଖିବ। ତାପରେ କହୁଛି, ଯଦି ଗୋଟିଏ ଏପିର T p plus q m ହୁଏ, T p minus q n ହୁଏ, ତେବେ ଟି ପି କେତେ ହେଲା? T p plus q is equals to m। ତାହେଲେ ଦେଖିଲ, a plus p plus q minus 1 whole into d is equals to m ହବ ନା? A plus n minus 1 whole into d। ଏଠି n ଜାଗାରେ କିଏ ଥିଲା? P plus q।
P plus Q minus 1 whole into D is equals to M। ତାପରଟା କହିଛି T P minus Q is equals to N। ତାହେଲେ ଏଟା କ'ଣ ହେଇଯିବ? A plus P minus Q minus 1 whole into D is equals to N। ଠିକ ଅଛି, ଏଟା ଇକ୍ୱେସନ୍ 1 ନେଇଯିବା, ଏଟା ଇକ୍ୱେସନ୍ 2 ନେଇଯିବା, ଏଟାକୁ ଆଡ୍ କରିଦିଅ। Equation 1 plus equation 2, A plus ଗୁଣିକି ଡାଇରେକ୍ଟ ଲେଖିଦେବା, ନହେଲେ ଏଠି ଲେଖ ଥରେ, ତାପରେ ଗୁଣୁଛି। P plus Q minus 1 whole into D plus A plus P minus Q minus 1 whole into D is equals to M plus N। ଦେଖ, A plus PD plus QD minus D, PD plus QD minus D plus A plus PD minus QD minus D is equals to M plus N। Plus QD minus QD କଟିଯିବ। A ରେ A ମିଶିଲେ କେତେ ହବ? 2A। PD ରେ PD ମିଶିଲେ କେତେ ହବ? 2PD। Minus D ରେ minus D ମିଶିଲେ କେତେ ହବ? Minus 2D is equals to M plus N। 2 ଯଦି କମନ୍ ନେଇ ଆସୁଛନ୍ତି, A plus PD minus D is equals to M plus N। ଦୁଇଟା ଆଣିକି ଏପଟେ ହରଣ କରିଦେବା। A plus P minus 1 whole into D ନା ଦେଖିଲ, D common ନେଇ ଆସୁଛନ୍ତି ଦୁଇଟା ଭିତରୁ P minus 1 ବଳିବ, is equals to M plus N by 2। ଦେଖିଲ, A plus P minus 1 whole into D ଟା କାହାର ସୂତ୍ର? TP ର। ତ TP ବାହାର କରିବା ପାଇଁ କହିଥିଲା M plus N by 2, ଯୋଉଟାକି half into M plus N ଲେଖା ହେଇଛି। ଏଠି TP ଟା ପଚାରିଥିଲା, ଯଦି TQ ଟା ପଚାରିଥାନ୍ତା ତାହେଲେ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2ଟା ଫେଡ଼ି ଦେଇଥାନ୍ତା। ଫେଡ଼ି ଦେଲେ PD ଟା କଟି ଯାଇଥାନ୍ତା, QD ଟା ରହିଥାନ୍ତା। ହେଲା, ଭିଡ଼ିଓଟା ଦେଖୁଥିବ, ଯଦି ଭଲ ଲାଗିବ ତାହେଲେ କ'ଣ କରିବ? ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯେମିତି ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହେଲା, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯେଉଁମାନେ କମେଣ୍ଟ ସେକ୍ସନରେ ଜଣାଉଛ, ଦେଖିକି ବହୁତ ଖୁସି ଲାଗୁଛି, ଧନ୍ୟବାଦ। ଆଉ ବାକି ଯେଉଁମାନେ ଚୁପକି ଭିଡ଼ିଓ ଦେଖିକି ରହିଯାଉଛ କି ନା କମେଣ୍ଟ କରିବୁନି, ସେମାନେ ଟିକେ କମେଣ୍ଟ କଲେ ମୋତେ ଖୁସି ଲାଗିବ। ହେଲା, ତାପରେ କହୁଛି ଯଦି ଏ ବି ସି ଏପିରେ ଥାନ୍ତି ତାହେଲେ A minus B by B minus ସିଟା କେତେ ହେବ? ଏ ବି ସି ଏପିରେ ଅଛନ୍ତି, ହେଲା, ଆର୍ ଇନ୍ ଏପି। ତାହେଲେ ମୁଁ କ'ଣ କହୁଛି? A minus B by B minus C। ଆମେ ଜାଣିଛନ୍ତି ନା ବି ମାଇନସ୍ ଏଟା ସି ମାଇନସ୍ ବି ସହିତ ସମାନ। ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ is equals two ତୃତୀୟ ପଦ ଫେଡ଼ାଣ ଦ୍ୱିତୀୟ ପଦ, ଏଟା ଆମେ ଜାଣିଛନ୍ତି। ତାହେଲେ ବି ମାଇନସ୍ ଏ ଯୋଉଟାକି ମାଇନସ୍ କମନ୍ ନେଇ ଆସିଲେ ଏ ମାଇନସ୍ ବି ହେଇଯିବ। ସି ମାଇନସ୍ ବି ରୁ ମାଇନସ୍ କମନ୍ ନେଇ ଆସିଲେ କ'ଣ ହେଇଯିବ? ବି ମାଇନସ୍ ସି ହେଇଯିବ। ମାଇନସ୍ ମାଇନସ୍ ଉଭୟ ପଟରୁ କଟିଯିବ ନା? ତାହେଲେ ଏ ମାଇନସ୍ ବି ସହିତ ବି ମାଇନସ୍ ସିଟା ସମାନ। ଦୁଇଟା ସମାନ ପଦକୁ ହରଣ କଲେ ହରଣ ଫଳଟା କେତେ ହେବ? ଏକ ହେବ। ଏ ମାଇନସ୍ ବି ସହିତ ବି ମାଇନସ୍ ସିଟା ସମାନ। ଏଟା ସମାନ ସଂଖ୍ୟାକୁ ହରଣ କଲେ କ'ଣ ହୁଏ? ହରଣ ଫଳ ଏକ ମିଳେ। ତାପରେ ଦେଖ, 61 ନମ୍ବର କହୁଛି ଯଦି ଏ ବି ସି ଡି ଇ ଛାଡ଼ି ଦେଇଛି, ଇ ଏପିରେ ଥାନ୍ତି ତେବେ A minus 4 B plus 6 C minus 4 D plus ଇ ର ମୂଲ୍ୟ କେତେ? ଏଟା ଯଦି ଆମେ ପ୍ରୋସେସରେ କରୁଛନ୍ତି ବହୁତ ଲେନ୍ଥି ହେଇଯିବ, ଆମର ବହୁତ ଟାଇମ୍ ଲସ୍ ହେଇଯିବ। ଆମ ପାଖରେ ପରୀକ୍ଷାରେ ଏତେ ଟାଇମ୍ ନଥାଏ ନା। ମ୍ୟାଥ୍ ଏକ୍ଜାମ୍ ଦିନ ଅବଜେକ୍ଟିଭ ଗୁଡ଼ା ବହୁତ ସାରା ଅଛି, 50ଟା, ତୁମକୁ ଘଣ୍ଟେ ଭିତରେ କି ଦେଢ଼ ଘଣ୍ଟା ଏମିତି ଟାଇମ୍ ଥିବ, କରିବା ପାଇଁ ପଡ଼ିବ। ତ ଯେତେ ସର୍ଟକଟ୍ରେ ହେଇପାରିବ କରିବ। କେମିତି କରିପାରିବ ସର୍ଟକଟ୍ରେ? ଗୋଟେ ସଂଖ୍ୟା ନେଇଯିବା, ତିନିଟା ଯାକ ଏପିରେ, ସରି, ପାଞ୍ଚଟା ଯାକ ଏପିରେ ଅଛନ୍ତି ନା, ଅତି ଇଜିଲି ଆମେ 1, 2, 3, 4, 5 ନେଇଯିବା, ଆଉ ବଡ଼ ସଂଖ୍ୟା ନେବାନି। ସେ କ'ଣ କହୁଛି? A minus 4 B plus 6 C minus 4 D plus E କେତେ? ଏ ର ମୂଲ୍ୟ କେତେ? 1। ମାଇନସ୍ 4 ବି, ବିଟା କେତେ ନେଇଥିଲେ? 2, plus 6 into C, ସିଟା କେତେ ନେଇଥିଲେ? 3, ମାଇନସ୍ 4 ଇଣ୍ଟୁ ଡିଟା କେତେ ନେଇଥିଲେ? 4, ଇଟା କେତେ ନେଇଥିଲେ? 5। 1 ଫେଡ଼ାଣ 4 ଦୁନେ 8, 6 ତିରି 18, 4 ଚଉ 16, ପ୍ଲସ୍ 5। ଆଗେ ପ୍ଲସ୍ ସଂଖ୍ୟା ଗୁଡ଼ା ମିଶେଇଦେବା। 1 ମିଶାଣ 18 19, 19 5 24, ମାଇନସ୍ 8 ମାଇନସ୍ 16 କେତେ? ମାଇନସ୍ 24। 24ରୁ 24 ଫେଡ଼ିଲେ କେତେ ହେବ? 0, ନୁହେଁ କି? 62 ନମ୍ବର କହୁଛି A, A plus D, A plus 2 D ଅନୁକ୍ରମରେ ଏନ୍ ତମ ପଦଟି କେତେ? ଦେଖ, ଆମେ ଯୋଉଟା ନର୍ମାଲି ଯୋଉଟା ପଢିଥିଲେ ଏଟା ସେଇଟା A, A plus D, A plus 2 D, A plus 3 D ଏମିତି ଯିବ। ଏଠି ପ୍ରଥମ ପଦଟା କେତେ? ଏ। ଡିଫରେନ୍ସ କେତେ? ଡି ଡି ବଢି ବଢିକା ଯାଉଛି, ତାହେଲେ କେତେ ହବ ଟି ଏନ୍ଟା? A plus n minus 1 whole into D। ଏଟା ଆମର ସୂତ୍ର ଯୋଉଟା ପଢୁଛନ୍ତି, ନାଇଁ? ତାପରେ କହୁଛି ଗୋଟେ ଅନୁକ୍ରମରେ 4, 9, 14 ଏମିତି କରି କରି 254 ପର୍ଯ୍ୟନ୍ତ ପଦ ଅଛି, ତ ଶେଷ ଆଡ଼ୁ ଦଶମ ପଦଟି କେତେ? ତାହେଲେ ପଦ କେତେ? 4, 9, 14 ଏମିତି ହେଇକି 254 ପର୍ଯ୍ୟନ୍ତ ଯାଉଛି। ଶେଷ ଆଡ଼ୁ ଯେମିତି ପୂର୍ବଟା କରିଥିଲେ ଉଲ୍ଟେଇ ଦେବା। 254, ତାପରେ କିଏ ଆସିବ? 14, 9, 4। ଏଟା ତାହେଲେ ଆମର ହେଇଗଲା 254। ଡି କେମିତି ଜାଣିବା?
4 5 9, 9 5 14, 5 5 ବଢ଼ି ବଢ଼ିକା ଯାଉଥିଲା ତ ଓଲଟେଇ ଦେଲେ କ'ଣ ହବ? 5 5 କମି କମିକା ଯିବ। ତାହେଲେ ମାଇନସ୍ 5। ଆମକୁ କ'ଣ ପଦଟା ମାଗିଛି? ଦଶମ ପଦ ମାନେ କ'ଣ? T10 ମାଗିଛି। ସୂତ୍ର କ'ଣ? A plus n minus 1 whole into d। A ହେଲା 254 ପ୍ଲସ୍ ଏନ୍ ମାଇନସ୍ 1 10 ଫେଡ଼ାଣ 1 ଗୁଣ ଡିଟା କେତେ? ମାଇନସ୍ 5। 254, 10ରୁ 1 ଗଲେ କେତେ ହେବ? 9। 9ରେ ମାଇନସ୍ 5 ଗୁଣିଲେ ମାଇନସ୍ 45, ପ୍ଲସ୍ ମାଇନସ୍ ମାଇନସ୍ 45 ହେଇଯିବ। 14ରୁ 5 ଗଲେ 9, ଏଠି 4 ରହିଲା, 4ରୁ 4 ଗଲେ 0, ଏଠି 2 ଥିଲା, ରହିଲା 209, ଏଠି 0। ଯଦି 2x, x plus 10, 3x plus 2 ଏମାନେ ସବୁ ଏପିରେ ଥାନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ଏଇ ତିନିଟା ଯାକ ଏପିରେ ଅଛନ୍ତି ନାଇଁ କି? ଇଏ କିଏ? 2x, x plus 10, 3x plus 2 ଏମାନେ ଏପିରେ ଅଛନ୍ତି। ଏକ୍ସର ମୂଲ୍ୟ ମାଗିଛି। ତାହେଲେ T2 minus T1 is equals to 3 T3 minus T2। ଏଟା T1, ଏଟା T2, ଏଟା T3। ତାହେଲେ T2 minus T1ଟା T3 minus T2 ସହିତ ସମାନ, ଯୋଉଟା ଡି ସାଧାରଣ ଅନ୍ତର। ତାହେଲେ ଏକ୍ସ ପ୍ଲସ୍ 10 ଫେଡ଼ାଣ 2x is equals to 3x plus 2 ଫେଡ଼ାଣ ଏକ୍ସ ପ୍ଲସ୍ 10। ଏଠି ଦୁଇଟା ପଦ ଅଛି ବୋଲି ବ୍ରାକେଟରେ ରଖିଛି, ଦୁଇଟା ଯାକ ମାଇନସ୍ ହେବ। ଏକ୍ସରୁ 2x ଫେଡ଼ିଲେ ମାଇନସ୍ ଏକ୍ସ ପ୍ଲସ୍ 10, ଏଟା 3x plus 2, ଏଟା କେତେ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ 10। 3x ରୁ ଏକ୍ସ ଫେଡ଼ିଲେ କେତେ? 2x। 2ରୁ 10 ଫେଡ଼ିଲେ କେତେ? Minus 8। Minus x plus 10 is equals to 2x minus 8। 10ଟା ଏପଟେ ଥାଉ, ମାଇନସ୍ 8ଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 8। ଇଏ 2x ଥିଲା, ମାଇନସ୍ ଏକ୍ସଟା ଏପଟୁ ଆସିଲା ପ୍ଲସ୍ ଏକ୍ସ। 2x ରେ ଏକ୍ସ ମିଶିଲେ 3x, 10 8 18, x is equals to 18 by 3, ଯୋଉଟାକି 6। ତାହେଲେ ଏକ୍ସର ମୂଲ୍ୟ କେତେ? 6। ତାପରେ 65 ନମ୍ବର କହୁଛି, 2 ଓ 100 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହବ? ଆମେ ତାହେଲେ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ତାପରେ 3 ଦ୍ୱାରା ଭାଗ କରିଦେବା। 2ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ସଂଖ୍ୟା କେତେଟା? 100ଟା। 1ରୁ 100 ପର୍ଯ୍ୟନ୍ତ 100ଟା ସଂଖ୍ୟା। ତ ଭାଗ କରିଦେଲେ କେତେ କେତେଟା ହେଇଯିବ? 50 50ଟା। 50ଟା ଯୁଗ୍ମ, 50ଟା ଅଯୁଗ୍ମ। ଆମର ଏକଟା ଯୁଗ୍ମ, ସରି, ଆମକୁ ଅଯୁଗ୍ମ ସଂଖ୍ୟା କହିଛି, ଏକଟା ଯୁଗ୍ମ ନୁହଁ କି ଅଯୁଗ୍ମ ନୁହଁ, ହେଲା। ସେଟା ଆମର, ସରି, ଆମେ ଅଯୁଗ୍ମ ଭିତରେ ତାକୁ ନେଇପାରିବା, କାରଣ ଏଟା ମୌଳିକ ଯୌଗିକ ଭିତରେ ଏଟା ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ଏକଟା ଆମ ଏକ ନାହିଁ, 2 ଆଉ 10 ମଧ୍ୟରେ କହିଛି, ତାହେଲେ ଏକ ନାହିଁ। 2 ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟା କିଏ? 3। ଆଉ ଲାଷ୍ଟ କିଏ? 99, କାରଣ 100ଟା ଯୁଗ୍ମ। ତାହେଲେ ଆମର 3ରୁ 99 ପର୍ଯ୍ୟନ୍ତ। ଯଦି 1ରୁ 99 ପର୍ଯ୍ୟନ୍ତ ହେଇଥାନ୍ତା, କେତେଟା ହେଇଥାନ୍ତା? 50ଟା ହେଇଥାନ୍ତା। ଏକଟା ନାହିଁ, ତାହେଲେ କେତେଟା ସଂଖ୍ୟା ହବ? 49ଟା। ଜାଣିପାରିଲ? ଟୋଟାଲ 100 ମଧ୍ୟରେ ଯଦି ଆମେ ଯୁଗ୍ମ ଅଯୁଗ୍ମ ହେଉଛନ୍ତି, 50ଟା ଯୁଗ୍ମ, 50ଟା ଅଯୁଗ୍ମ, 100 ପର୍ଯ୍ୟନ୍ତ। 100 ମଧ୍ୟରେ କହିଛି ମାନେ ଆମର 99 ପର୍ଯ୍ୟନ୍ତ। ଆମର 99ଟା ଅଯୁଗ୍ମ ସଂଖ୍ୟା, ଟୋଟାଲ 50ଟା ଅଯୁଗ୍ମ ସଂଖ୍ୟା ହେଉଛି। କିନ୍ତୁ ଏକ ଆମର ନାହିଁ, ସେ ଦୁଇଠୁ ଆରମ୍ଭ ବୋଲି କହୁଛି। ଏକ ନାହିଁ ମାନେ କେତେଟା ହେଇଯିବ? 49ଟା ହେଇଯିବ। ତାହେଲେ ଆମେ କ'ଣ ବାହାର କରିବା? ଏସ୍ 49 ବାହାର କରିବା। କେତେ ହେଇଯିବ? ଏନ୍ ବାଇ ଟୁ। ତାହେଲେ 49 by 2 whole into 2a। ଏ କିଏ ହବ? ଅନୁକ୍ରମଟା କେମିତି ହବ? 3, 5, 7 ଏମିତି କେଉଁ ପର୍ଯ୍ୟନ୍ତ ଯିବ? 99 ପର୍ଯ୍ୟନ୍ତ ଯିବ। ତାହେଲେ ପ୍ରଥମ ପଦଟା କିଏ? 3। 2a ହେଲେ 2 plus 2 into 3 6, plus n minus 1 49 ଫେଡ଼ାଣ 1। ଡି କେତେ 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 ବଢ଼ି ବଢ଼ିକା ଯାଉଛି? 2। ତାହେଲେ ଏଇଟା କେତେ ହେଇଯିବ? 49 ବାଇ 2 ଗୁଣନ 6 ମିଶାଣ 49ର ଗଲେ 48, 48 ଦୁନେ 96। 49 ବାଇ 2 ଗୁଣନ 6, 6 12ରୁ 2 ନେଇଛି 1, 9 1 10, ଦୁଇରେ କାଟିଦିଅ, 2 ପଞ୍ଚା 10, 2 କେ 2। ତାହେଲେ 49 ଗୁଣନ 51। ଏଠି ଗୁଣିକି ଦେଖିବା। 49ରେ 51 ଗୁଣିଲେ କେତେ ହେବ? 1 ନୂଆ 9, 1 ଚଉ 4, 9 ପଞ୍ଚା 45ରୁ 5 ନେଇଛି 4, 5 20, 4 24, 9 5 4 9, 4 2, 2499। ଗୋଟେ ଭୁଲ ହେଇଗଲା କି? ଠିକ ଅଛି, 2499 ହେଲେ ସରି। ଆମକୁ କ'ଣ କହିଥିଲା? ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ସେ ସମଷ୍ଟିକୁ 3 ଦ୍ୱାରା ଭାଗ କରିଦେବା, କେତେ ହେଇଯିବ? 3 ଅଷ୍ଟା 24, 3 3 9, 3 3 9। ଅପସନରେ ଏଇଟା ଅଛି 833, ଯୋଉଟା ଆମର ଅପସନ୍ ବି। ସେ କହିଥିଲା ସମଷ୍ଟିକୁ 3 ଦ୍ୱାରା ଭାଗ କରିବାର ଅଛି, ନାଇଁ? ତାହେଲେ ଆମର ସମଷ୍ଟିଟା ହେଉଛି 2499, ତାକୁ 3 ଦ୍ୱାରା ଭାଗ କରିଦେଲେ କେତେ ହେଇଯିବ? 833 ହେଇଯିବ। ତାପରେ ଦେଖ କ'ଣ କହୁଛି, ଯଦି ଗୋଟିଏ ଏପିର ପି ତମ ପଦଟା 3p minus 1 by 6, T ପିଟା କେତେ? 3p minus 1 by 6। ତାହେଲେ ଆମକୁ କ'ଣ କହିଛି? ଏସ୍ ଏନ୍ କେତେ? ଏସ୍ ଏନ୍ ମାଗିଛି। ଟି ପିଟା ଏତିକି ହେଲେ ଟି ୱାନ୍ଟା କେତେ? 3 into 1 minus 1 by 6। ତିନି କେ ତିନି, ତିନିରୁ ଏକ ଗଲେ ଦୁଇ, 2 ବାଇ 6, ଯେଉଁଟାକି 1 ବାଇ 3। ଟି ଟୁଟା କେତେ ହେଇଯିବ? ତିନି ଗୁଣନ ଦୁଇ ଫେଡ଼ଣା 1 ବାଇ 6, ତିନି ଦୁନେ ଛଅ, ଛଅରୁ ଏକ ଗଲେ ପାଞ୍ଚ, 5 ବାଇ 6। ଟି ଥ୍ରୀଟା କେତେ ହେଇଯିବ? 3 ଗୁଣନ 3 ଫେଡ଼ାଣ 1 ବାଇ 6। 3 3 9, 9ରୁ 1 ଗଲେ 8, 8 ବାଇ 6, ଯେଉଁଟା କେତେ ହେଇଯିବ? 4 ବାଇ 3। ଅନୁକ୍ରମଟା ତାହେଲେ କୋଉ ଭଳିଆ ହେଉଛି? 1 ବାଇ 3, 5 ବାଇ 6, 4 ବାଇ 3, ଏମିତି ଏମିତି ହେଇକି ଅନୁକ୍ରମ ଯାଉଛି। ଏଟା ଆମର କେତେ? 1 ବାଇ 3। ଡି ବାହାର କରିବା, T2 minus T1, 5 Bai 6 ଫେଡ଼ାଣ 1 ବାଇ 3। 6 3 ଲସାଗୁ କେତେ? 6। 6ରେ 6 ହେଲେ 1, 5 କେ 5, 6ରେ 3 ହେଲେ 2, 2 କେ 2, 5ରୁ 2 ଗଲେ 3 ବାଇ 6, ଯେଉଁଟାକି 1 ବାଇ 2। ତାହେଲେ ଡି ପାଇଗଲେ, ଏ ପାଇଗଲେ, ଏସ୍ ଏନ୍ ପାଇଯିବା। N by 2 whole into 2a plus n minus 1 whole into d। N ଜାଣିନାହାନ୍ତି, n by 2, 2a କେତେ ହେଇଯିବ? 2 ଗୁଣନ 1 ବାଇ 3 plus n minus 1 into d ଟା କେତେ? 1 ବାଇ 2। N by 2 into 2 plus 3 plus n minus 1 by 2 କେତେ ହେଇଯିବ ଏଟା? N by 2 into 2 3 ଲସାଗୁ କେତେ? 6। 6ରେ 3 ହେଲେ 2, 2 ଦୁନେ 4, 6ରେ 2 ହେଲେ 3, ଏଟା 3 ଗୁଣ ଦେଲେ କେତେ ହେଇଯିବ? 3n minus 3। ତାହେଲେ n by 2 into ଏଟା କେତେ ହେଇଯିବ? 3n, 4 minus 3 plus 1 by 6, ଯେଉଁଟାକି n whole into 3n plus 1 by 212 ହେଇଛି। N by 12 whole into 3n plus 1। ଏଇଟା ହେଲା ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, 67 ନମ୍ବର କହୁଛି, 250 ଓ 1000 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି କେତେ? 250 ଓ 1000 ମଧ୍ୟରେ କହିଛି, ନୁହେଁ କି? ସରି, 1000। ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। ଆଗେ 3 ଦ୍ୱାରା ବିଭାଜ୍ୟ କିଏ କିଏ ଦେଖିବା। 3 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ଅଛି? ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି 5 2 7, 7ରେ 0 ମିଶିଲେ 7। 7ଟା ବିଭାଜ୍ୟ କି 3 ଦ୍ୱାରା? ନୁହଁ। ତାହେଲେ ନେକ୍ସଟ ସଂଖ୍ୟାଟା କିଏ ବିଭାଜ୍ୟ? 9 ବିଭାଜ୍ୟ। ତାହେଲେ ଏଠି 9 କେତେବେଳେ ହେବ? ତାହେଲେ 252 ହେଇଯିବ। 2 5 7 ମିଶାଣ 2 9, ତାହେଲେ 252 ବିଭାଜ୍ୟ। ତାପରେ ନେକ୍ସଟ ସଂଖ୍ୟାଟା କିଏ ହେବ? 3 3 ବଢ଼ି ବଢ଼ିକା ଯିବ, 255, ତାପରଟା 258, ଏମିତି ହେଇକା ଯିବନି? ଲାଷ୍ଟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା କିଏ ହେବ? 999 ହେବ ନା? ଦେଖ, 9 9 18, 9 27, 27ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 999ଟା ବି 3 ଦ୍ୱାରା ବିଭାଜ୍ୟ, 1000 ବିଭାଜ୍ୟ ହେବନି। ତାହେଲେ ଆମର ଟି ଏନ୍ଟା କେତେ? 999। ଏଟା କେତେ? 252। ଡିଟା କେତେ? 3। 3 3 ବଢ଼ି ବଢ଼ି ଯାଉଛି। ତାହେଲେ T n is equals to a plus n minus 1 whole into d। ଏଟା କାହିଁକି କରୁଛନ୍ତି? ଏନ୍ ବାହାର କରିବା। ଆମକୁ ଏସ୍ ଏନ୍ ମାଗିଛି। ଏମିତି କଲେ ଆମେ ଇଜିଲି ଏନ୍ ବାହାର କରି କରିପାରିବା। ଯଦି ସେମିତି ଏନ୍ ହିସାବ କରୁଛନ୍ତି, ହୁଏତ ଭୁଲ ହେଇଯାଇପାରେ। ତାହେଲେ 999 is equals to 252 ମିଶାଣ ଏନ୍ ମାଇନସ୍ 1। ଏନ୍ ଜାଣିନାହାନ୍ତି, ଏନ୍ ମାଇନସ୍ 1 ଇଣ୍ଟୁ ଡିଟା 3। ଏଇଟା ମିଶାଣ ହେଇକି ଅଛି, ଫେଡ଼ାଣି ଫେଡ଼ାଣ କରିଦିଅ। ଫେଡ଼ାଣ 252 is equals to 3n minus 3। ଏଟା କେତେ ହେଇଯିବ? 9ରୁ 2 ଗଲେ 7, 9ରୁ 5 ଗଲେ 4, 9ରୁ 2 ଗଲେ 7 is equals to 3n minus 3। ତାହେଲେ 3n କେତେ ହେଇଯିବ? ମାଇନସ୍ 3 ଥିଲା, ଏପଟେ ଆସି ପ୍ଲସ୍ 3 ହେଇଯିବ, 750। ଏନ୍ is equals to କେତେ ହେଇଯିବ? 250, ତିନିଟା ହରଣ ହେଇଯିବ, 75, 25 3 75, ଗୋଟେ ଶୂନ ଥିଲା, 250। ଏବେ ଇଜିଲି ଆମେ ଏସ୍ ଏନ୍ ବାହାର କରିପାରିବା। N by 2 whole into 2a plus n minus 1 whole into d। ସୂତ୍ର ଗୁଡ଼ା ସବୁ ମନେ ରଖିବ ସବୁବେଳେ। 250 ବାଇ 2 ଗୁଣନ 2a ହେଲେ ଏଇଟା କେତେ ଥିଲା ଆମର? 252 ମିଶାଣ n minus 1, ଯେଉଁଟାକି 250 ଫେଡ଼ାଣ 1 ଇଣ୍ଟୁ ଡି କେତେ? 3। ବଡ଼ ସଂଖ୍ୟା ତ ହେବ, ଯେହେତୁ ବଡ଼ ବଡ଼ ଗୁଣନ ଅଛି, ତମେ ତାକୁ ଛାଡ଼ିବନି, ଧୀରେ ସୁସ୍ଥେ ଗୁଣନ କରିକି ଆସିବ। 252 ଦୁନେ କେତେ ହେବ? 2 ଦୁନେ 4, 2 ପଞ୍ଚା 10ରୁ 0 ନେଇଛି 1, 2 ଦୁନେ 4, 1 5। ମିଶାଣ ଏଟା କେତେ ହେଇଯିବ? 249 ଗୁଣନ 3। ତାହେଲେ 250 ବାଇ 2 ଗୁଣନ 504 ମିଶାଣଟା କେତେ ହେଇଯିବ? 3 ନୂଆ 27ରୁ 7 ନେଇଛି 2, 3 ଚଉ 12, 2 14ରୁ 4 ନେଇଛି 1, 3 ଦୁନେ 6, 1 7। ତାହେଲେ 250 ବାଇ 2 ଗୁଣନ 7 4 11ରୁ 1 ନେଇଛି 1, 4 1 5, 7 5 12, 1251। ଏ 250ରେ 2 ଏଇଠି ହରିଦେବ, କେତେ ହେଇଯିବ? 125 ହେଇଯିବ। 125 ଗୁଣନ 1251 ଗୁଣିବା। 1251 ଗୁଣନ 125, 1 ପଞ୍ଚା 5, 5 ପଞ୍ଚା 25ରୁ 5 ନେଇଛି 2, 5 ଦୁନେ 10, 2 12ରୁ 2 ନେଇଛି 1, 5 କେ 5 କେ 6, 2 କେ 2, 2 ପଞ୍ଚା 10ରୁ 0 ନେଇଛି 1, 2 ଦୁନେ 4, 1 5, 2 କେ 2, 1 କେ 1, 1 ପଞ୍ଚା 5, 1 ଦୁନେ 2, 1 କେ 1, 5, 5 2 7, 2 1 3, 5 5 10, 6 16, 6 ନେଇଛି 1, 1 5 1, 1 5 6 3 7 5। ଏଇଟା ହେଲା ଆମର 156375। କୋଉଟା? ଅପସନ୍ ସିଟା ହେଲା ଆମର ରାଇଟ୍ ଆନ୍ସର। ଗୁଣନଟା ତୁମେ ନିଜେ କରିପାରିବ, ସେଥିପାଇଁ ମୁଁ ଏଟାକୁ ବୁଝେଇଲିନି। ଗୁଣନ କରି ଦେଖିବ, 156375 ହବ। ହେଲା।
ଏତିକି ଥିଲା ଆମର କାହାର କ୍ୱେଶ୍ଚନ୍, ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍ ଆଜି ସରିଲା। ସର୍ଟ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଯଦି କାହାର କିଛି ବୁଝିବାର ଥିବ, କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ କରିବି। କାହିଁକିନା ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି ନା, ତାହେଲେ କରିବାର ଆବଶ୍ୟକତା ମୁଁ ଫିଲ୍ କରୁନି। ଯଦି ତୁମେ କିଛି ପଚାର, ତାହେଲେ ମୁଁ ନିଶ୍ଚିତ ତାକୁ ନେଇକି ଭିଡ଼ିଓ କରିବି। ଏବେ ଗୋଟେ ଡାଉଟ୍ ଥିଲା, ଅଲେଖ ପ୍ରସାଦ ସାହୁ ନୁହେଁ କି, ଟ୍ରିଗୋନୋମେଟ୍ରିର ଗୋଟେ ଡାଉଟ୍ ପଚାରିଥିଲେ କି 5 ନମ୍ବର ଏଟା 1 plus tan 15 degree whole into 1 plus tan 30 degree is equals to 2। ଏଟା ଦୁଇଟା ପ୍ରୋସେସ୍ରେ ହେଇପାରିବ। ତୁମେ ଆନ୍ସର୍ ଅଲରେଡ଼ି ଦେଖି ସାରିଥିବ କି ଦୁଇଟା ପ୍ରୋସେସ୍ରେ ହେଉଛି। ତାହେଲେ ଯେଉଁଟା ସେକେଣ୍ଡ ପ୍ରୋସେସ୍ଟା, ସେଇଟା ହେଲା ଆମର ଇଜି। ଫାର୍ଷ୍ଟଟା କଲେ ଟିକେ ବଡ଼ ହେଇଯିବ। ଦେଖ, 15 30 କହିଛି ନୁହେଁ କି? ଆମେ ଏଇଟା କ'ଣ କରିବା ନା 30 ମିଶାଣ 15 is equals two 45 ନେବା। କାହିଁକି ନେବା? କାହିଁକିନା ଆମେ ଜାଣିଛନ୍ତି ଯେ ଟାନ୍ 45 ଡିଗ୍ରୀର ମୂଲ୍ୟଟା 1। ଆମେ ଟାନ୍ 45ର ମୂଲ୍ୟ ଜାଣିଛନ୍ତି, ତେଣୁକରି ଏଟାକୁ ନେଇକି ଆମେ ପ୍ରମାଣ କରିପାରିବା। କ'ଣ କରିବା? ଉଭୟ ପଟରେ ଟାନ୍ ନେଇଯିବା। Tan 30 plus 15 is equals to tan 45 degree. ଏଟା ଦେଖ, ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କ'ଣ ହେବ? Tan A plus tan B by 1 minus tan A into tan B। ସୂତ୍ର ମନେ ରଖିବ। ଏ ଜାଗାରେ କେତେ ଅଛି? 30। ବି ଜାଗାରେ କେତେ ଅଛି? 15। ତାହେଲେ ଟ୍ୟାନ୍ 30 ମିଶାଣ ଟ୍ୟାନ୍ 15 ବିଭକ୍ତ 1 ଫେଡ଼ାଣ ଟ୍ୟାନ୍ 30 ଗୁଣନ ଟ୍ୟାନ୍ 15। ଟ୍ୟାନ୍ 45ର ମୂଲ୍ୟ କେତେ? 1। ତାହେଲେ ଟ୍ୟାନ୍ 30 ଡିଗ୍ରୀ ମିଶାଣ ଟ୍ୟାନ୍ 15 degree is equals to, ଏଇଟା ଏପଟେ ଆସି ଗୁଣନ ହେଇଯିବ, ହରଣ ହେଇଛି, ଏକରେ ଯାହା ବି ଗୁଣନ ସେତିକି ରହିବ, is equals two 1 ଫେଡ଼ାଣ ଟ୍ୟାନ୍ 30 ଡିଗ୍ରୀ ଗୁଣନ ଟ୍ୟାନ୍ 15 ଡିଗ୍ରୀ। ଏଇଟା ଯେଉଁ ମାଇନସ୍ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଟ୍ୟାନ୍ 30 ଡିଗ୍ରୀ ମିଶାଣ ଟ୍ୟାନ୍ 15 ଡିଗ୍ରୀ, ଇଏ ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ, ଏଠି ମିଶାଣ ଥିଲା, ଏଠି ଗୁଣନ ଅଛି, ଗୁଣନ tan 15 degree is equals to 1 ନୁହେଁ କି? କ'ଣ କରିବା ନା ଉଭୟ ପଟରେ ଏକ ଯୋଗ କରିବା। କାହିଁକି କରିବା ନା ଆମକୁ 1 ପ୍ଲସ୍ ଟ୍ୟାନ୍ 15, 1 ପ୍ଲସ୍ ଟ୍ୟାନ୍ 30 ଦରକାର, ସେଥିପାଇଁ ୱାନ୍ଟେ ଦରକାର ଆମର, ୱାନ୍ ଏଠି ନାହିଁ। ତାହେଲେ 1 plus tan 30 degree plus tan 15 degree plus tan 30 degree ଗୁଣନ ଟ୍ୟାନ୍ 15 ଡିଗ୍ରୀ। LHS ପଟେ ଯାହା କଲେ RHS ପଟେ କରତେ ପଡ଼ିବ ନୁହେଁ କି? କ'ଣ କରାହେଇଛି ଏଠି? ଉଭୟ ପାର୍ଶ୍ୱରେ ଏକ ଯୋଗ କରାଗଲା ନୁହେଁ କି? ତାହେଲେ ଦେଖ, ଏଇଟା 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ, ଏଠି କେତେ କମନ୍ ଆସିବ? ଯାହା ଅଛି ସେଇଆ, ତାହେଲେ ଏକ କମନ୍ ଆସିଛି ନୁହେଁ କି? ଏଇଟା ଦେଖ, ଟ୍ୟାନ୍ 15 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ ଗୁଣନ ଟ୍ୟାନ୍ 15 ଡିଗ୍ରୀ। ଏଠୁ ଟ୍ୟାନ୍ 15 ଡିଗ୍ରୀଟେ କମନ୍ ନେଇଯିବା। ଏଇଠୁ ଟ୍ୟାନ୍ 15 ଡିଗ୍ରୀ କମନ୍ ଗଲେ କେତେ ରହିବ? 1। ଏଠୁ ଟ୍ୟାନ୍ 15 ଡିଗ୍ରୀ କମନ୍ ପଳେଇଲେ କିଏ ରହିବ? Tan 30 degree is equals to ଏକରେ ଏକ ମିଶିଲେ 2। ଟ୍ୟାନ୍ 30 ଡିଗ୍ରୀ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ମିଶାଣ ହେଇକି ଅଛି। ଦୁଇଟାଙ୍କ ପଦରେ 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ ଅଛି, ତ କମନ୍ ନେଇଯିବା। 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ ହୋଲ୍ ଇଣ୍ଟୁ ଏଠି କେତେ ରହିଛି? 1। ଏଠି ଆଉ କେତେ ରହିଛି? Tan 15 degree is equals to 2। ଦେଖ, ଆମର ସେତିକି ହେଇଥିଲା, ସଜାଡ଼ି ଲେଖିଦେବା। 1 ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ଗୁଣନ 1 plus tan 30 degree is equals to 2। ଏଇଟା ଗୁଣନ ଏଇଟା ଯାହା, ଏଇଟା ଗୁଣନ ଏଇଟା ସେ, ଓଲଟେଇକି ଲେଖିଲେ ସମାନ। ତାହେଲେ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ହେଇଗଲା ପ୍ରୁଫ୍। ବୁଝିଛ ଅଲେଖ ପ୍ରସାଦ ସାହୁ? ତୁମ ଡାଉଟ୍ର ଆନ୍ସର୍ ଏଇଟା ଥିଲା। ବୁଝିପାରିଲ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ନେକ୍ସଟ ଭିଡ଼ିଓରୁ ଆଉ ଗୋଟେ ଚାପ୍ଟର ନେଇକି ଆସିବା, ହେଲା? Thank you.